ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମକୁ ନେଇଯିବି, ଯାହା ଆପଣମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆଣିବ। ଆପଣଙ୍କ ଜୀବନରେ ଥିବା କିଛି ସ୍ୱାର୍ଥପର ବନ୍ଧୁମାନଙ୍କ ପାଇଁ ଏହି ସୁନ୍ଦର କାହାଣୀଟିଏ, ସ୍ୱାର୍ଥପର ସମ୍ପର୍କ। ଆସନ୍ତୁ, ଏଇ ସ୍ୱାର୍ଥପର ସମ୍ପର୍କ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଶୁଣିବା ଆଜି ସେଇ ସ୍ୱାର୍ଥପର ସମ୍ପର୍କ କ'ଣ, ସ୍ୱାର୍ଥପର ସମ୍ପର୍କ କାହାକୁ କୁହାଯାଏ। କିଛି କହିବାର ଅଛି, କିଛି ସହିବାର ଅଛି, କିଛି କହୁ କହୁ ରହିଗଲା। ମୁଁ ଠିକ୍, ତମେ ଭୁଲ, ଏଇ ଖେଳରେ କେଜାଣି କେତେ ସମ୍ପର୍କ ରହିଗଲା। ବଦଳୁଥିବା ସମ୍ପର୍କ, ବଦଳୁଥିବା ଲୋକ, ବଦଳୁଥିବା ଋତୁ, ଯାହା ଦେଖାଯାଏନି କିନ୍ତୁ ଅନୁଭବ କରିହୁଏ। ଅଶାନ୍ତିକୁ କିଛି ସମୟ ଧୈର୍ଯ୍ୟ ଧରି ସମାଧାନ କରନ୍ତୁ। ଭୁଲ କରୁଥିବା କରିବା ଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ। କିଛି ଏମିତି ସୁନ୍ଦର ସମ୍ପର୍କ ଭାଙ୍ଗି ଯାଇଥାଏ ଯେବେ ହୃଦୟ ଭରିଯାଏ, ଲୋକମାନେ ରାଗି ଯାଇଥାନ୍ତି। ସମ୍ପର୍କକୁ ସର୍ତ୍ତରେ, ସର୍ତ୍ତକୁ ସମ୍ପର୍କରେ ବାନ୍ଧିବା, ଏହା ହିଁ ସେଇ ଭୁଲ ହୋଇଥାଏ ଯାହା ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଦେଇନଥାଏ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ତାକୁ ଭାଙ୍ଗନ୍ତୁନି। କିନ୍ତୁ ପାଣି ଯେତେ ବି ଗନ୍ଧା ହୋଇଥାଏ, ତାକୁ ପିଇ ହୁଏ ନା ସତ, କିନ୍ତୁ ନିଆଁ ଲିଭାଇବାରେ ଜରୁରୀ ହୋଇଥାଏ। ସମାଧାନ ଯେତେ ଠିକ୍ ଥିଲେ ବି ଆମ ଆଖିକୁ ଧୋକା ଦେଇଥାଏ। କିଏ ମିଳୁ ବା ନ ମିଳୁ, ହାତ ବଢ଼ାଇକି ଦେଖ। ମଣିଷ ବଡ଼ ହେଉ ବା ଛୋଟ ହେଉ, କିଛି ଫରକ ପଡ଼ିନଥାଏ, ତାହାର କାହାଣୀ ବଡ଼ ହେବା ଦରକାର। ଲକ୍ଷ୍ୟ ପାଇବାକୁ ବହୁତ ଦୂର କଥା ହୋଇଥାଏ, କିନ୍ତୁ ଗର୍ବରେ ରହିଲେ ଆପଣଙ୍କୁ ରାସ୍ତା ବି ଦେଖାଯାଏନି। ଭୋଗିଲା ପେଟ, ଖାଲି ପକେଟ୍ ଆଉ ଛୋଟ ପ୍ରେମ ମଣିଷକୁ ବହୁତ କିଛି ଶିକ୍ଷା ଦେଇଥାଏ। ଲୋକମାନେ ଯେଉଁ ପରିସ୍ଥିତିରେ ମରିବାକୁ ପ୍ରାର୍ଥନା କରିଥାନ୍ତି, ମୁଁ ସେଇ ପରିସ୍ଥିତିରେ ଜିତିବାକୁ ଶପଥ ନେଇଥାଏ। ଆପଣଙ୍କ ହାତରେ ରେଖାରେ କ'ଣ ଦେଖୁଛ? ଭାଗ୍ୟଶାଳୀ ସେମାନେ ହୋଇଥାନ୍ତି ଯାହାର ହାତ ରେଖା ନାହିଁ ବା ହାତ ନଥାଏ। ଉଡ଼ିବା ପାଇଁ ଆବଶ୍ୟକ ନୁହେଁ ପର, ଆବଶ୍ୟକ ହେଇଥାଏ ଆକାଶରେ ଉଡ଼ୁଥିବା ପକ୍ଷୀର ଇଚ୍ଛାଶକ୍ତି ଦରକାର ଉଡ଼ିବା ପାଇଁ। ଆପଣଙ୍କର ସମସ୍ତ ଦେଖାଇବା, କିନ୍ତୁ ଆପଣାର କିଏ ହୋଇଥାଏ ତାହା ସମୟ କହିଥାଏ। କଡ଼ା କଥା ହୋଇଥାଏ କିନ୍ତୁ ସତ ହୋଇଥାଏ। ଆମେ କାହା ପାଇଁ ସେଇ ସମୟ ପର୍ଯ୍ୟନ୍ତ ଖାସ୍ ହୋଇଥାନ୍ତି, ଯେ ପର୍ଯ୍ୟନ୍ତ ତାକୁ ଅନ୍ୟ କେହି ମିଳିନଥାନ୍ତି। ଦୁନିଆ ସହିତ ଲଢ଼ିବି, କିନ୍ତୁ ନିଜ ଲୋକ ସହିତ ନୁହେଁ। ନିଜ ଲୋକ ସହ ଜିତିବାର ନାହିଁ, କହିବାର ଅଛି। ନିଜର ଯେଉଁମାନେ ହୋଇଥାନ୍ତି, ସେ କାନ୍ଦିବା ବେଳେ ଆସନ୍ତି। ଆପଣମାନେ ସେଇ ହୋଇଥାନ୍ତି ଯେ କାନ୍ଦିବା ପାଇଁ ଦିଅନ୍ତିନି। ଦୁନିଆରେ ସବୁଠାରୁ ବଡ଼, ସବୁଠାରୁ ସମ୍ପର୍କ ତା ହୋଇଥାଏ ଯାହା ଆମେ ନିଜେ ବନାଇଥାନ୍ତି। ଯେତେବେଳେ ଆପଣ ସଫଳତା ମିଳିଥାଏ, ସେତେବେଳେ ଆପଣଙ୍କ ସହ ସମ୍ପର୍କ କରିବା ପାଇଁ ଲୋକେ ମାନେ ନିଜେ ଆସିଥାନ୍ତି। ପ୍ରଥମେ ଆପଣଙ୍କ ଛପର ଘର ବେଳେ ସମ୍ପର୍କ ଭଲ ଥାଏ। ଯେତେବେଳେ ଆପଣଙ୍କର ପକ୍କା ଘର ହୋଇଥାଏ, ସେଠି ସମ୍ପର୍କ ଆପଣଙ୍କର ଖରାପ ହୋଇଥାଏ। ମୁଁ ଆଜାଦ କରିଦେଇଛି ସବୁ ସମ୍ପର୍କ, ଯେଉଁ ସମ୍ପର୍କ ନିଜ ମତଲବ ପାଇଁ ଆସିଥାନ୍ତି। ଯେଉଁ ସମ୍ପର୍କ ଶେଷ ହୋଇଯାଇଛି, ତାହା ଚୁପଚାପ ଛାଡ଼ି ଦିଅନ୍ତୁ। ସମ୍ପର୍କ ଚାହେ ଯାହା ବି ହେଉ, କିନ୍ତୁ ପାସୱାର୍ଡ଼ ଗୋଟିଏ ହୋଇଥାଏ, ବିଶ୍ୱାସ। ସମ୍ପର୍କ କୌଣସି ନା କୌଣସି ତଥାଏ, କେବଳ ଦୁଃଖ କଷ୍ଟ ମିଳିଥାଏ। ସମ୍ପର୍କକୁ ସମୟ ଯେତିକି ଜରୁରୀ, ସେତିକି ସମୟରେ ଜାଣିଦେବା ଜରୁରୀ ହୋଇଥାଏ। ସମ୍ପର୍କ ଶେଷ ହେବାର ଦୁଇଟି ଭୁଲ ଥାଏ, ଜଳିବା ଆଉ ଭୁଲ ବୁଝାମଣା ଦ୍ୱାରା। ଯେମିତିକି ଆପଣ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ଆପଣଙ୍କୁ ସେମିତି ଦେଖାଯିବ। ମନେ ରଖ, କିଛି ଲୋକ ଆମ ତାଙ୍କ ସ୍ୱାର୍ଥ ପାଇଁ ମନେ ପକାଇଥାନ୍ତି। କିଏ ଭଲ, କିଏ ଖରାପ, ଯେମିତି ହେଉ ଭଲ କହି ଭଲ ଲୋକଙ୍କୁ ତୁରନ୍ତ ଜାଣି ହୁଏ ନାହିଁ, ତାକୁ ପଢ଼ିବା ପାଇଁ ପଡ଼ିଥାଏ। ଯେତେ ଆପଣ କମ୍ କହିବେ, ଏ ଦୁନିଆରେ ଆପଣଙ୍କୁ ସେତେ ଶୁଣାଯିବ। ପରିଶ୍ରମ କରିବା ଦ୍ୱାରା, ବୁଦ୍ଧି ଏବଂ ସତ କହିବା ଦ୍ୱାରା ହୃଦୟ ସଫା ରହିଥାଏ। ଯଦି ତୁମକୁ ସନ୍ଦେହ ଅଛି ଆମ ଉପରେ, ଆମର ବି ସନ୍ଦେହ ଅଛି ତୁମ ଚିନ୍ତାଧାରା ଉପରେ। ସମ୍ପର୍କ ଆମର ଶକ୍ତି ବଢ଼ିନଥାଏ, ମିଛ ସମ୍ପର୍କ ଆମର ଦୁର୍ବଳ ହୋଇଥାଏ। ସ୍ୱାର୍ଥପର ସମ୍ପର୍କ ଆମକୁ ଆବଶ୍ୟକ ପୂରା କରିଥାଏ, କିନ୍ତୁ ଆପଣଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ଯଦି କେଉଁ ସମ୍ପର୍କ ଦୁର୍ବଳ ହୋଇଥାଏ, ସେ ସମ୍ପର୍କକୁ ଭାଙ୍ଗିଦେବା ଉଚିତ ହୋଇଥାଏ। କିଛି ସମ୍ପର୍କକୁ ଭଗବାନ ସ୍ଥିର କରିଥାନ୍ତି, ଆଉ କିଛି ସମ୍ପର୍କକୁ ପଇସାରେ ସମ୍ପର୍କ ତାହା ହୋଇନଥାଏ ଯାହା ଦୁନିଆକୁ ଦେଖାଯାଇଥାଏ। ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟକୁ ଲିଭାଯାଇଥାଏ। ସମ୍ପର୍କ ହୃଦୟରେ ଲିଭାଯିବା ଦରକାର, କହିବା ଦ୍ୱାରା ନୁହେଁ। ରାଜି ନହେବା ସମ୍ପର୍କ କହିବା ଦ୍ୱାରା ହୋଇନଥାଏ, ହୃଦୟରେ ନୁହେଁ। ଯେମିତିକି ଦ୍ୱିତୀୟ ଥର ଚାହା ଗରମ କରିବା ଦ୍ୱାରା ଚାହାର ସ୍ୱାଦ କମିଯାଇଥାଏ, ସେମିତି ସମ୍ପର୍କ କେବେ ବି ମିଠା ହୋଇନଥାଏ। ଗୋଟିଏ ମିନିଟ୍ ଲାଗି ନଥାଏ ସମ୍ପର୍କକୁ ଭାଙ୍ଗିବା ପାଇଁ, କିନ୍ତୁ ସାରା ଜୀବନ ଲାଗି ପଡ଼ିଥାଏ ସେଇ ସମ୍ପର୍କକୁ ଗଢ଼ିବା ପାଇଁ। ମୋତେ ଫରକ ପଡ଼େନା ଲୋକ କ'ଣ କହୁଛନ୍ତି। ମୋତେ ନଜର ନିଜ ସହିତ ମିଳାଇବାର ଅଛି, ଲୋକଙ୍କ ସହ ନୁହେଁ, ସେମାନଙ୍କ ସହ ନୁହେଁ ଯେଉଁମାନେ ଲକ୍ଷ୍ୟ ପାଇବା ପାଇଁ ଆଶା ରଖିଥାନ୍ତି। ସମୁଦ୍ରରେ ବି ପଥରରେ ପୋଲ ବନାଇଥାନ୍ତି। ଜିତିବା ଆଉ ହାରିବା ଆପଣଙ୍କ ଭାବନା ଉପରେ ନିର୍ଭର କରିଥାଏ। ମାନବିକତା ହାରିବା ମାନିବା ତ ଜିତିବା। ଯଦି ମହାନତା ପାଇବାର ଅଛି, ତାହେଲେ ଅନୁମତି ମାଗିବା ଛାଡ଼ି ଦିଅନ୍ତୁ। ଧୈର୍ଯ୍ୟ ଧର, ଖରାପ ଦିନ ବି ପଳାଇବ। ଆଉ ଯେଉଁମାନେ ଆପଣଙ୍କ ଉପରେ ହସୁଛନ୍ତି, ତାଙ୍କ ଚେହେରା ବଦଳି ଯାଇଥାଏ। କୌଣସି ଲକ୍ଷ୍ୟ ବଡ଼ ହୋଇନଥାଏ, ଜିତିଥାଏ ସିଏ ଯିଏ ଡରି ନଥାଏ। ଏଇ କଥା ଭାବି କରି କେହି ଜଳି ଯାଇଥାନ୍ତି। ଯେମିତି ସୂର୍ଯ୍ୟର କିରଣ ସମୁଦ୍ରର ପାଣିକୁ ଶୁଖାଇ ପାରେନି। ଘରକୁ ପରକୁ ଛାଡ଼, ଦୁନିଆ କେବଳ ଉଡ଼ିବା ଦେଖିଛି, ତୁମେ ପୃଥିବୀରେ ବସି ଆକାଶକୁ ଦେଖିବ। ଯାହା ଆପଣଙ୍କ ଭାଗ୍ୟରେ ନାହିଁ, ତାହାକୁ ଆପଣ ହାସଲ କରିବା ଶିଖନ୍ତୁ। ଆପଣଙ୍କ ସ୍ୱପ୍ନକୁ ଛୋଟ କରନ୍ତୁନି, ଆପଣ ପରିଶ୍ରମକୁ ଆହୁରି ବଢ଼ାନ୍ତୁ। ଯିଏ ସଫଳତା ପାଇଛି, ସିଏ ଆଉ କିଛି କୁହନ୍ତିନି, କାହାକୁ କିଛି କୁହନ୍ତିନି। ସେ କେଉଁ ଉପାୟରେ ସଫଳତା ପାଇଛି, କିଛି ଅଲଗା ଉପାୟ କରି ସଫଳତା ଅର୍ଜନ କରିଛି। ଜୀବନ ଆପଣଙ୍କୁ ନୂଆ ମୋଡ଼ ଦେଇଥାଏ। ଜୀବନରେ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବାର ଅଛି ତ କିଛି ସରଳ ଉପାୟରେ କରନ୍ତୁ। ଆପଣ ସଫଳତା ପାଇବାର ଅଛି ତ ଆପଣଙ୍କ ଲକ୍ଷ୍ୟକୁ ସଫଳତା ପାଇଁ ପ୍ରଥମେ ଆପଣ ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ। ତଳେ ପଡ଼ିବା ବି ଜରୁରୀ ହୋଇଥାଏ, କାରଣ ଏହାଦ୍ୱାରା ଆମେ ପରିଶ୍ରମର ପରିଚୟ ମିଳିଥାଏ। ଗୋଟିଏ ସମୟର କଥା, ଜଣେ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ସେଇ କାରଣରୁ ସେ ବହୁତ ସାରା କାମ ଏକା ସାଙ୍ଗରେ କରିବାକୁ ଲାଗିଲା ଏବଂ ସେଇ କାମରେ ସେ ଲିପ୍ତ ରହୁଥିଲା। ସେହି କାରଣରୁ ସେଇ ବ୍ୟକ୍ତିର ଧୀରେ ଧୀରେ ତାହାର ସ୍ମରଣ ଶକ୍ତି କମିବାରେ ଲାଗିଲା। ସେ ଅତି ଆବଶ୍ୟକ କଥାକୁ ଭୁଲି ଯାଉଥିଲା। ତାକୁ ଭୁଲିବାର ବେମାର ହୋଇଯାଇଥିଲା। ଦିନେ ତାହାର ଦେହ ବହୁତ ଖରାପ ହୋଇଯାଇଥିଲା। ସେହି ସମୟରେ ଡାକ୍ତର ନଥାନ୍ତି, ବୈଦ୍ୟ ଥାନ୍ତି। ସେଇ ବୈଦ୍ୟ ପାଖକୁ ଗଲା, କହିଲା, ମୋ ପେଟରେ ବହୁ ଯନ୍ତ୍ରଣା ଦରଜ ହେଉଛି। ବୈଦ୍ୟ ତାକୁ ଭଲ ଭାବରେ ଦେଖିଲା ଏବଂ ତାକୁ ଜାଣିଛି ବହୁତ ଦିନ ଆଗରୁ। ସେ ବ୍ୟକ୍ତି ଧନୀ ହେବା ପାଇଁ ବହୁତ ସାରା କାମ ଏକାଥରକେ କରୁଥିଲା, ସବୁ କାମରେ ଲିପ୍ତ ରହୁଥିଲା, ଯାହା ଯୁଆଡ଼େ ପାଉଥିଲା ଖାଇଯାଉଥିଲା। ବୈଦ୍ୟ କହିଲେ, ତମର ଖାଇବା ପିଇବା ଭୁଲ, ସେଥିପାଇଁ କିଛି ଦିନ ତମକୁ ଖେଚୁଡ଼ି ଖାଇବାକୁ ପଡ଼ିବ। ସେଇ ବ୍ୟକ୍ତି ବୈଦ୍ୟକୁ କହିଲା, ମୋତେ ଭୁଲିବାର ବେମାର ବି ଅଛି, ମୁଁ ଯାଉଁ ଯାଉଁ ଭୁଲି ନଯାଏ, ମୋତେ କ'ଣ ଖାଇବାକୁ ଅଛି? ବୈଦ୍ୟ କହିଲେ, ଆପଣ ଆପଣଙ୍କ ଘର ପର୍ଯ୍ୟନ୍ତ ଖେଚୁଡ଼ି ଖେଚୁଡ଼ି କହି କହି ଯାଅ, ତାହାଦ୍ୱାରା ଆପଣଙ୍କୁ ଭୁଲିପାରିବେ, ଆପଣଙ୍କୁ ଆଉ ଭୁଲିବାର ବେମାରୀ ଆସିବ ନାହିଁ। କିନ୍ତୁ ସେଇ ବ୍ୟକ୍ତିକୁ ଭୁଲିବାର ଆଦତ ଥିଲା। ସେ ବ୍ୟକ୍ତି ଖେଚୁଡ଼ି ଖେଚୁଡ଼ି କହିବା ଜାଗାରେ ଖାଚୁଡ଼ି ଖାଚୁଡ଼ି କହି ଚାଲିଲା। ଏବଂ ସେଇ ରାସ୍ତାରେ ଜଣେ କୃଷକ କିଛି ପକ୍ଷୀଙ୍କୁ ଗୋଡ଼ାଉଥିଲା। ତେବେ ତାକୁ ଶୁଣାଗଲା କିଏ ଜଣେ ଖାଚୁଡ଼ି ଖାଚୁଡ଼ି କହୁଥିଲା। କୃଷକ ଜଣଙ୍କ ଏହି କଥା ଶୁଣି ରାଗିଗଲେ ଏବଂ ସେଇ ବ୍ୟକ୍ତିକୁ ଗାଲରେ ଗୋଟେ ଚାପୁଡ଼ା ମାରିଲେ ଏବଂ କହିଲେ, କ'ଣ କହୁଛ? ତୁମର ଟିକେ ବୁଦ୍ଧି ଜ୍ଞାନ କିଛି ନାହିଁ? ମୁଁ କ୍ଷେତରୁ ପକ୍ଷୀମାନଙ୍କୁ ଗୋଡ଼ାଉଛି, ତୁମେ କହୁଛ ତୁମେ ତାଙ୍କୁ ଖାଇବା ପାଇଁ କହୁଛ। ସେଇ ବ୍ୟକ୍ତି ଜଣକ କହିଲେ, ମୋତେ ବୈଦ୍ୟ ଆଜ୍ଞା କହିଛନ୍ତି। କୃଷକ ଜଣକ କହିଲେ, ତେବେ ଶୁଣ, ଏବେ ତମେ ଏହା କହିବ ନାହିଁ, ପକ୍ଷୀ ଉଡ଼ିଯାଅ ପକ୍ଷୀ ଉଡ଼ିଯାଅ କହିବ। ଏବଂ ରାସ୍ତାରେ ପୁଣି ଆଉ ଜଣେ ଶିକାରୀ କିଛି ପକ୍ଷୀଙ୍କୁ ଜାଲରେ ଫସାଉଥିଲା। ଏ କଥା ଶୁଣି ତାକୁ ବହୁତ ରାଗ ଆସିଗଲା। ଶିକାରୀ ଜଣକ ସେଇ ବ୍ୟକ୍ତିକୁ ଗୋଟେ ଜୋରରେ ଚାପୁଡ଼ା ମାରିଲା, କହିଲା, ମୁଁ ଏଠି ପକ୍ଷୀ ଧରିବା ପାଇଁ ସକାଳୁ ସଞ୍ଜ ଯାଏଁ ଅପେକ୍ଷା କରି ବସିଛି, ତମେ କହୁଛ ଉଡ଼ିଯାଅ ଉଡ଼ିଯାଅ। ସେଇ ଲୋକଟି କହିଲା, ଏହା ମୋତେ ବୈଦ୍ୟ ଆଜ୍ଞା କହିଛନ୍ତି। ଶିକାରୀ କହିଲା, ଏବେ ତମେ ଏହା କହିବ ନାହିଁ। ଗୋଟେ କଥା କହିବ ଦ୍ୱାରା ତାକୁ ଏତେ ମାଡ଼ ଖାଇବାକୁ ପଡ଼ିଲା। ଯେଉଁ ଲୋକ ଜୀବନକୁ ଜିଇଁବା ଭୁଲି ଯାଇଛନ୍ତି ଏବଂ ଯେଉଁ ଲୋକ ଖୁସିରେ ରହିବା ପାଇଁ ଭୁଲି ଯାଇଛନ୍ତି, ଯେଉଁ ଲୋକ ହସିବା ଭୁଲି ଯାଇଛନ୍ତି ଏବଂ ଯେଉଁ ଲୋକ ସବୁ ଆବଶ୍ୟକତା କଥାକୁ ଭୁଲି ଯାଇଛନ୍ତି, ସେହି ଲୋକକୁ ଏହି ସମସ୍ୟାର କେତେ ମାଡ଼ ଖାଇବାକୁ ପଡ଼ିଥିବ ଆପଣମାନେ ଚିନ୍ତା କରନ୍ତୁ। ବନ୍ଧୁମାନେ, ଏହି କାହାଣୀଟି ଆମ ଜୀବନର ସହିତ ଯୋଡ଼ା ହୋଇଥାଏ। ଜୀବନରେ ଏମିତି ବହୁତ କଥା ଅଛି ଯାହାକୁ ଆମେ ଭୁଲି ଯାଇଥିବା, ଯାହାକୁ ଆମେ କହିବାର ଆବଶ୍ୟକତା ଥାଏ, ତାକୁ ଆମେ କହିନଥାନ୍ତି। ଆମେ ଏହି ସମସ୍ୟାର ବହୁତ ମାଡ଼ ଖାଇବାକୁ ପଡ଼ିଥାଏ ଏବଂ ଦୁଃଖ କଷ୍ଟ ମିଳିଥାଏ। ଯଦି ଆମେ ଆମ ଜୀବନରେ ଆମେ ଶପଥ ନ କରିବା ଏବଂ ଖୁସିରେ ନ ରହିବା, ତ ଆମକୁ ଏସବୁ ଅସୁବିଧାର ମାଡ଼ ଖାଇବାକୁ ପଡ଼ିଥାଏ। ଆମେ ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ କେବେ ଦୁଃଖ କରିବା ନାହିଁ, ସଦା ସର୍ବଦା ହସିବା ଦରକାର। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ସ୍ୱାର୍ଥପର ବନ୍ଧୁତାମାନଙ୍କ ପାଇଁ ଥିଲା। ଏତିକି, ପୁଣି ନେଇ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଉ ଏକ ସୁନ୍ଦର କାହାଣୀ। ତ ଏବେ ରହୁଛି, ଆପଣ ସମସ୍ତଙ୍କ ବିଦାୟ ନେଉଛି ଏ ଭିଡ଼ିଓ ପାଇଁ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ତ ନେଇ ଆସିବି ନିଶ୍ଚିତ ଆପଣମାନଙ୍କ ପାଇଁ କ୍ରିଷ୍ଣା ମୋଟିଭେସନାଲ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ଭିଡ଼ିଓ ଆସିବ। ଏଇଠି ରଖୁଛି। ଜୟ ଶ୍ରୀକୃଷ୍ଣ।